ଆଜି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ବାଘାଯତୀନ ସଂଗଠନ ବାଲେଶ୍ୱର ଜିଲ୍ଲା ହଳଦୀପଦା ନିକଟସ୍ଥ ନୂଆପଡ଼ା ଗ୍ରାମର କ୍ୟାନ୍ସର ପୀଡ଼ିତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସୂଚନା ମୁତାବକ, ଏ କ୍ୟାନ୍ସର ପୀଡ଼ିତାଙ୍କୁ କୌଣସି ପ୍ରଶାସନ ତରଫରୁ ସାହାଯ୍ୟ ମିଳିନଥିଲା। ଏ ଅଞ୍ଚଳର ଲୋକମାନଙ୍କଠୁ ଖବର ପାଇ ବାଘାଯତୀନ ସଂଗଠନ ପହଞ୍ଚି ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ଓ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି। ଏ ପରିବାରରେ ଚାରି ସଦସ୍ୟ ଥିବାବେଳେ ସ୍ୱାମୀ ଏବଂ ସ୍ତ୍ରୀ ରୋଗରେ ପୀଡ଼ିତ ଅଛନ୍ତି। ସ୍ୱାମୀ ପୁରୁଷୋତ୍ତମ ଲେଙ୍କାଙ୍କର ମସ୍ତିଷ୍କ ବିକୃତି ଥିବାବେଳେ ସ୍ତ୍ରୀ ବାସନ୍ତୀ ଲେଙ୍କା ସ୍ତନ କର୍କଟ ରୋଗରେ ଦୀର୍ଘ ଦିନ ଧରି ପୀଡ଼ିତ ଅଛନ୍ତି। କିନ୍ତୁ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହାନ୍ତି। ଘରର ଆର୍ଥିକ ସମ୍ବଳ କିଛି ନାହିଁ। ତେଣୁ ଏପରି ପରିସ୍ଥିତିରେ ଏ ପରିବାରକୁ ସହାୟତା କରିବା ପାଇଁ ବାଘାଯତୀନ ସଂଗଠନ ପକ୍ଷରୁ ସଭାପତି ଗଣେଶ ଜେନା, ରାଜେନ୍ଦ୍ର ସାହୁ, ଗଜେନ୍ଦ୍ର ସାହୁ, ଉମେଶ ପାଣି, କାର୍ତ୍ତିକ ପ୍ରଧାନ, ଦୀପକ କୁମାର ନାୟକଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଏହି ପରିବାରକୁ ଅନ୍ୟ ସୋସିଆଲ ସଂଗଠନ ଓ କେହି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ସାଧାରଣରେ କୁହାଯାଇଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।